ଜନ ଆଶୀର୍ବାଦ ଯାତ୍ରାରେ କୋରାପୁଟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ରେଳମନ୍ତ୍ରୀ। ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ନିକଟରେ ରେଳମନ୍ତ୍ରୀଙ୍କୁ ଜଣେ ଜଣେ କୃଷି ବିଶ୍ୱବିଦ୍ୟାଳୟ ଛାତ୍ରୀ କଫି ପାଉଡର ଏବଂ କଫି ବିନ୍ ପ୍ରଦାନ କରିଛନ୍ତି। ଏହାକୁ ଗ୍ରହଣ କରି ଖୁସି ପ୍ରକାଶ କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକାଲ ଫର ଭୋକାଲ ପରେ ଏବେ ଲୋକାଲ ଫର ଗ୍ଲୋବାଲ କହିଛନ୍ତି ରେଳମନ୍ତ୍ରୀ। କୋରାପୁଟ ପରେ ଜୟପୁର ଗସ୍ତ କରିଥିଲେ। ବାରେଣୀପୁରଠାରୁ ଆରମ୍ଭ କରିଥିଲେ ଜନ ଆଶୀର୍ବାଦ ଯାତ୍ରା। ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲା ପୋଷ୍ଟାଲ କାର୍ଯ୍ୟାଳୟ ନିକଟରେ ପହଞ୍ଚି କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ପୋଷ୍ଟାଲ ଅଫିସରେ ପହଞ୍ଚି କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ପୋଷ୍ଟ ଅଫିସରେ 5 କୋଟି ଟଙ୍କାର ଦୁର୍ନୀତିକୁ ନେଇ ଅସନ୍ତୋଷ ପ୍ରକାଶ ସହିତ ଅଧିକାରୀଙ୍କ ଉପରେ ଖପ୍ପା ହୋଇଥିଲେ ରେଳମନ୍ତ୍ରୀ। ତୁରନ୍ତ 30 ଦିନ ଭିତରେ ତଦନ୍ତ ନିର୍ଦ୍ଦେଶ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଓଡ଼ିଶାକୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି: ରେଳ ବିଭାଗ, ସଞ୍ଚାର ବିଭାଗ, IT ବିଭାଗ, ଶିକ୍ଷା ବିଭାଗ, ସ୍କିଲ୍ସ ବିଭାଗ, ଜଳଶକ୍ତି ବିଭାଗ ଆଉ ଟ୍ରାଇବାଲ ଡେଭଲପମେଣ୍ଟ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ସଂକଳ୍ପ ଅଛି ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ। ତ ଆମମାନେ ଯେଉଁମାନେ ନୂତନ ଦାୟିତ୍ୱ ଗ୍ରହଣ କରିଛୁ, ଆମମାନେ ସମସ୍ତେ ତାଙ୍କର ସଂକଳ୍ପକୁ ନେଇକି ଜନତାର ଆଶୀର୍ବାଦ ନେବା ପାଇଁ ଆସିଛୁ। ନବରଙ୍ଗପୁର ଏଠୁ ଯିବୁ ଆମେ, ଜୟପୁରରେ ଆଜି ଅଛୁ, କୋରାପୁଟରେ ଥିଲୁ, ସମସ୍ତଙ୍କ ସହିତ ମାଲକାନଗିରିର ଭାଇମାନଙ୍କ ସହିତ ବି ଭେଟିଲୁ।
ସେ କୋରାପୁଟ ଆସିଛନ୍ତି ଆଉ ଆମ କୋରାପୁଟର କଫି, ଆମ ବାପା ଜଣେ କୃଷକ, ତ ସେ ଯୋଗୁଁ ମୁଁ ଭାବିଲି କି ତାଙ୍କୁ ଗୋଟେ ଛୋଟ ଉପହାରଟେ ଦେଲେ ସେ ବହୁତ ଖୁସି ହେବେ। ତ ଯେତେବେଳେ ତାଙ୍କ ପାଖକୁ ଗଲି, ତାଙ୍କୁ ମୁଣ୍ଡିଆଟେ ମାରିକି ତାଙ୍କୁ କଫି ଦେଲି, ସେ ବହୁତ ହିଁ ଅଧିକା ଖୁସି ହେଲେ ଆଉ କହିଲେ, ଯାହା ହଉ ଆମ ଓଡ଼ିଶାକୁ ମାନେ ଏତେ ସୁନ୍ଦର ଗୋଟେ ଓଡ଼ିଶାର ମାନେ କଫି। ତ ସେ ଯୋଗୁଁ ସେ ଖୁସିରେ ଗ୍ରହଣ କଲେ।